ଏଜି ଛକରୁ ରାସ୍ତା ସିଲ୍ କରାଯାଉଛି ରାଜମହଲ ପର୍ଯ୍ୟନ୍ତ, ଇଏ ସୂଚନା ଆସି ପହଞ୍ଚୁଥିଲା କିଛି ସମୟ ପୂର୍ବରୁ। ଏବଂ ବର୍ତ୍ତମାନ ଏଜି ଛକରେ କ'ଣ ସିଚୁଏସନ୍ ବା କ'ଣ ପରିସ୍ଥିତି ଅଛି, କେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ କ'ଣ ସେଠାକାର ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ ଆମେ ଶ୍ରୀମାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀମା, ଏବେ ଆପଣ ଶୁଣିପାରୁଛନ୍ତି କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ଏଜି ଛକରେ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ ଏଜି ଛକରେ ଅଛୁ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏଜି ଛକରେ ଯୋଉ ରାସ୍ତା ରାଜଭବନ ପର୍ଯ୍ୟନ୍ତ ସଂଯୋଗ କରିଛି ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ବର୍ତ୍ତମାନ ରାସ୍ତା ମଝିରେ ବର୍ତ୍ତମାନ ଯୋଉ ବ୍ୟବସ୍ଥା
ଓକେ, ଏଜି ଛକରୁ ରାଜଭବନ, ହଁ।
ଯେହେତୁ ଏଇ ରାସ୍ତା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟରକୁ ସଂଯୋଗ କରୁଛି, ତେଣୁ ରାସ୍ତା ବର୍ତ୍ତମାନ ବନ୍ଦ କରାଯାଇଥିଲା। କିନ୍ତୁ ଗୋଟିଏ ମିନିଟ ହେଲା ରାସ୍ତାରେ ସ୍ୱାଭାବିକ ହେଇଛି ଗାଡ଼ି ଚଳାଚଳ ଏବଂ ଗାଡ଼ି ଚଳାଚଳକୁ ପୁଣି ଥରେ ସ୍ୱାଭାବିକ କରିଦିଆଯାଇଛି। ଏ ହେଉଛି ବର୍ତ୍ତମାନର ତାଜା ଖବର, ଯାହା ଆପଣ ଦେଖୁଛନ୍ତି ମଧ୍ୟ ଯେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ପୁଣି ଥରେ ଚଳାଚଳ କରିବା ଆରମ୍ଭ କରିଛି।
ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଏଜି ଛକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ଯେହେତୁ ଟିକେ ବର୍ଷା ବି ହେଉଛି, ସେ ଚିତ୍ର ମଧ୍ୟ ଶ୍ରୀମା ଶତପଥୀ ଆମ ସହଯୋଗୀ ଆମକୁ ଦେଖାଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହଁ, ତୁମରାଜ ପଣ୍ଡା, ଆପଣ କିଛି ପଚାରିବାକୁ ଚାହୁଁଥିଲେ?
ନାଇଁ, ମୋର ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ପଚାରିବାର ଅଛି ଯେ ସରକାର କ'ଣ ଅପେକ୍ଷା କରିଥିଲେ କି?
ହୁଁ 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 ହୁଁ
କାହିଁକି ନା ଗତ ପରଦିନ ପର୍ଯ୍ୟନ୍ତ ଯାହା ପୀଡ଼ିତାର ଷ୍ଟେଟମେଣ୍ଟ ରେକର୍ଡ କରିଲା ପରେ ଏସ୍ପିଙ୍କର ବକ୍ତବ୍ୟ ଆମେ ଦେଖୁଥିଲୁ, ଏସ୍ପି କହିଥିଲେ ଯେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ହାତରେ ଲାଗିଛି।
ହୁଁ ହୁଁ ହୁଁ
ଏଇଟା ପରଦିନର ତଥ୍ୟ, ଏଇଟା ଗଣମାଧ୍ୟମରେ ଆପଣ କନେକ୍ଟିଭରେ ବି ଦେଖିଛନ୍ତି।
ହୁଁ
କିନ୍ତୁ ଆଜି ସରକାର କ'ଣ ଅପେକ୍ଷା କରିଥିଲେ କି ବଳଙ୍ଗା ପୀଡ଼ିତାର ଦେହାବସାନ ମୃତ୍ୟୁ ଘଟିବା ପରେ ପୋଲିସ ଜରିଆରେ କୁହାଇବେ ବୋଲିକି ଗୋଟେ ଷ୍ଟୋରି ତିଆରି ହେବ, ଏଇଟା ଆତ୍ମହତ୍ୟା? କାହିଁକି ଗତକାଲି ପର୍ଯ୍ୟନ୍ତ କହିପାରିଲେନି? ପରଦିନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ବୋଲି ଯଦି କହୁଥିଲେ ସେତେବେଳେ କହିପାରିଥାନ୍ତେ ଆମେ ସଂସ୍କୃତି କିଛି କାହାର ଥିବାର ବର୍ତ୍ତମାନ ସୁଦ୍ଧା ଖବର ପାଇନୁ କିଛି ବୋଲିକି।
ହୁଁ
ଯେତେ ତଦନ୍ତ କଲୁ କୌଣସି କାହାର ସମ୍ପୃକ୍ତି ଥିବାର ଆମେ ପାଇପାରୁନାହୁଁ, ତଥ୍ୟ କିଛି ମିଳୁନାହିଁ।
ନାଇଁ
ଏଇଟା ଆଗରୁ କହିପାରିଥାନ୍ତେ ବା 2-4 ଦିନ ପରେ ତଦନ୍ତ ଶେଷ କରି କହିପାରିଥାନ୍ତେ। କିନ୍ତୁ ମୃତ୍ୟୁବରଣ କରିବାର ଘଣ୍ଟାଏ ପରେ ଯୋଉଟା ସରକାର ପଲିଟିକାଲ ଷ୍ଟେଟମେଣ୍ଟ ହେଇଗଲା, ଏଇଟା ପୋଲିସ କାହିଁକି ଦେଲେ? ପୋଲିସ କ'ଣ ପ୍ରୋଆକ୍ଟିଭନେସ୍ ଏଇଥିରେ ଦେଖେଇଲେ?
ନାଇଁ ନାଇଁ,
ତଦନ୍ତ କରିକି କିଛି ବାହାର କରିପାରିଲେନି, ଷ୍ଟେଟମେଣ୍ଟ ଦେବାରେ ଆପଣ ପ୍ରୋଆକ୍ଟିଭନେସ୍ ଦେଖାଉଛନ୍ତି।
ଆପଣ ପୋଲିସ
ଓକେ, କୁହନ୍ତୁ। ହଁ।
ନାଇଁ, ପୋଲିସ ଇନଭେଷ୍ଟିଗେସନ କରୁଛି, ନ୍ୟାଚୁରାଲି ପୋଲିସ କହିଛନ୍ତି। ପୋଲିସ କହିବାର କିଛି ଏକ୍ସ ଜରିଆରେ ସେମାନେ ଦେଇଛନ୍ତି ଗୋଟେ ଷ୍ଟେଟମେଣ୍ଟ, ଯୋଉଟା ଆପଣ ଯୋଉଟା କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି, ତ ଏଇଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ କେହି ଏଥିରେ ଯୋଉ ଇନଭେଷ୍ଟିଗେସନର ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ କେହି ଦୋଷୀ ନାହାନ୍ତି।
ବାহ,
ତ ଏଇଟା ତଥ୍ୟ ହାସଲ କରିଥିଲେ ଏବଂ ଏଇଟା ଜଣେଇଥାନ୍ତେ ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଆଜି ମୃତ୍ୟୁ ହେଲା ତାର ଝିଅର ଏବଂ ମୃତ୍ୟୁ ପରେ
ହୁଁ ହୁଁ ମୋତେ ଲାଗୁଛି ଶ୍ରୀଯୁକ୍ତ ସରୋଜ ସାହୁ, ତଦନ୍ତକୁ ନେଇକରି ଯେତିକି ପ୍ରଶ୍ନ ନାହିଁ ତୁମ୍ଭନାଥ ପଣ୍ଡାଙ୍କର, ଯେଉଁ ଟାଇମିଂକୁ ନେଇକରି ପୋଲିସର ଟ୍ୱିଟ୍ରେ ବା ଏକ୍ସ ଜରିଆରେ ଯେଉଁ ପୋଲିସ ସୂଚନା ଦେଇଛି, ସେ ଟାଇମିଂକୁ ନେଇକରି ତାଙ୍କର ସନ୍ଦେହ।
କେବେ ଅନୁଭୂତି ଅଛି ଏଭଳି ଷ୍ଟେଟମେଣ୍ଟ ଦେବାର ପୋଲିସ?
ସେ ଟାଇମିଂ କଥା ମୁଁ କହୁଛି, ଯେହେତୁ ଟାଇମିଂକୁ ନେଇକି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରାହଉଛି, ସେଇଥିପାଇଁ ପୋଲିସ ଏକ ମନ୍ତବ୍ୟ ଦେଇଛନ୍ତି।
ସରକାର ଭୟଭୀତ ଆଜ୍ଞା, ସେଥିପାଇଁ କହିଛନ୍ତି ଏଇଟା ପୋଲିସ ହାତରେ। ପୋଲିସ ତୁଣ୍ଡରେ ଯୋଉ ଟ୍ୱିଟ୍ କରେଇଛନ୍ତି, ସରକାର କେତେ ଭୟଭୀତ। ଏବେ ତ ଟିକେ ବର୍ଷା ହେଇଗଲା ବୋଲି ଛାଡ଼ିଲେ, ଦେଖୁଛନ୍ତି ଏଜି ଛକରୁ
ହଁ।
ଶ୍ରୀଯୁକ୍ତ ତ୍ରିପାଠୀ, ସରକାର ଭୟଭୀତ ହେଇ ଇଏ ଟ୍ୱିଟ୍ କରେଇଛନ୍ତି ପୋଲିସ ଦ୍ୱାରା?
ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଘର ସିଲ୍ କରିଦେଇଛନ୍ତି ସେ ରାସ୍ତା। ସେୟା
ଦେଖନ୍ତୁ, କଥା ହେଉଛି ମୋତେ ବେଳେବେଳେ ବିଜୁ ଜନତା ଦଳ ଏବଂ ପ୍ରତି ଏବଂ ତାଙ୍କ ମୁଖପାତ୍ରମାନଙ୍କ ପ୍ରତି ଦୟା ମଧ୍ୟ ଆସୁଛି।
ହୁଁ ହୁଁ
ମାନେ ଦୟା ଦେଖନ୍ତୁ,
କେତେବେଳେ କ'ଣ କହୁଛନ୍ତି ସେମାନେ ବୋଧେ ଠିକ୍ଠାକ୍ ଭାବରେ ବୁଝୁନାହାନ୍ତି।
ହୁଁ
ମୋର କହିବା କଥା ହେଉଛି, ପୋଲିସ ତଦନ୍ତ କରିକିରି ଯଦି କୌଣସି କଥା କହିଲା ବା ଟ୍ୱିଟ୍ କଲା, ତାକୁ ଲାଗୁଛି ପୋଲିସ କାହିଁ କହିଲା।
ହୁଁ
ଆରେ ପୋଲିସ ତଦନ୍ତ କରୁଥିଲା, ତାର ଇନଭେଷ୍ଟିଗେସନର ଜିଷ୍ଟଟା ସେ କହିଲା।
ହୁଁ
ଯଦି ସେତିକି ସେ ବୁଝୁନାହାନ୍ତି ତାହେଲେ ତାଙ୍କୁ କ'ଣ ବୁଝେଇବ କିଏ ସେ?
ହୁଁ
ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନୁହଁ କି?
ହୁଁ ହୁଁ
ତେଣୁ ଏ କଥା ମଧ୍ୟ ସେ ବୁଝିବା ଦରକାର।
ହୁଁ
ମୁଁ ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ବିଜୁ ଜନତା ଦଳକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ କମ୍ ସେ କମ୍ ଏ ପ୍ରକାର ଟିକେ ବୁଝନ୍ତୁ ଠିକ୍ଠାକ୍ ଭାବରେ ଘଟଣାକୁ।
ଓକେ।
କଥା ହେଉଛି ତାଙ୍କର ଇତିହାସ ମଧ୍ୟ ସେ ଦେଖନ୍ତୁ।
ହୁଁ।
ତେଣୁ ଏ ପ୍ରକାର କହିବା ପୂର୍ବରୁ କୌଣସି ପ୍ରକାର
ଆଜି ଓଡ଼ିଶାବାସୀ ଆଜି ବିରଞ୍ଚି ବାବୁ, ଓଡ଼ିଶାବାସୀ ଗୋଟେ ଜିନିଷ ଦେଖିଲେ ଯେ ଶୁଣନ୍ତୁ, ଗୋଟେ ଝିଅକୁ ଜାଳିକି ମାରିଦେଲେ ତା ଗାଁରେ, ପୋଲିସ କହିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ହାତରେ ଅଛି, ଏବଂ ମରିଲା ପରେ ସେ ପୀଡ଼ିତା ମୃତ୍ୟୁବରଣ କରିବାର ଘଣ୍ଟାଏ ପରେ ପୋଲିସ କହୁଛି ଏଇଟା ଆମର ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ବା ଓଡ଼ିଶାବାସୀ ଦେଖିକିରି ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି। କିଏ ମାରିଲା? ଆପଣ କିଏ ମାରିଲା କହୁନାହାନ୍ତି?
ପୋଲିସର ମୁଖପାତ୍ର ହେଇକି ଆପଣ ଏଠି କହୁଛନ୍ତି ଯେ ଏଇଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିଲା ଯେ ମରିବାର ଘଣ୍ଟାଏ ପରେ ଆମେ କହିବୁ ଯେ ଏଥିରେ କାହାର ସମ୍ପୃକ୍ତି ନାହିଁ। ଇଏ ଯୋଉ ଗପ ବତା ନେରେଟିଭ ଯୋଉ ଷ୍ଟୋରି ଆରମ୍ଭ ହେଲା, ଓଡ଼ିଶାବାସୀ ଆକୁ ଗ୍ରହଣ କରିବେ ତ? କାହିଁକି ଆପଣ ରାସ୍ତା ସିଲ୍ କରୁଛନ୍ତି?
ନାଇଁ, ମତେ
ଲୋକଙ୍କୁ କୋଉ ହିସାବରେ ଆପଣ ସମ୍ମୁଖୀନ ହେବେ? ଆପଣ ପୁରା ପୋଲିସ ସେଠି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଗୋଡ଼ ହାତ ଭାଙ୍ଗି ଦିଅ ବୋଲି କହୁଛନ୍ତି।
ସରିଲା କି?
ଆପଣ ଏଇଭଳିଆ ଆଭିମୁଖ୍ୟ ଧରିକି ଲୋକଙ୍କ ସରକାର ସୁଶାସନ ଦେବେ ଓଡ଼ିଶାବାସୀଙ୍କୁ?
ଆଜ୍ଞା, ଦି ଦିଟା କେସ୍ରେ ଆମେ ଦେଖିଲେ ସତ୍ୟର ଉନ୍ମୋଚନ କରିପାରୁନାହାନ୍ତି। ମରିବାର ଆଜ୍ଞା ଟିକେ ଆତ୍ମାକୁ ସମ୍ମାନ ଜଣାଇବା କି? ମରିବାର ଘଣ୍ଟା ଆଉ ଟିକେ ଗୋଟେ ଦିନ ଅପେକ୍ଷା କରିପାରିଲେନି, 2 ଦିନ ଅପେକ୍ଷା କରିପାରିଲେନି, ମରିବାର ଘଣ୍ଟାଏ ପରେ କହୁଛନ୍ତି ଯେ ଏଥିରେ କାହାର ସମ୍ପୃକ୍ତି ନାହିଁ, ସେ ଝିଅଟା ନିଜେ ଜାଳି
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି।
I mean, our MPs have gone and protested and met various authorities. We have made a protest of this incident in Odisha itself. After 14 days, there are no arrests on such a serious issue of crime. And I think the government has to answer why they have not been able to arrest the accused.
Some days back, one of the incident happened in the Baleshwar, then in the Balanga.
Repeatedly, there are lots of issues of law and order coming up, especially of crime against women and children in Odisha. Every day there seems to be one new issue, and for some reason the government is not able to control this particular issue. I don't know what is stopping them, but this is a crime against our women and our children and our daughters of Odisha. And I wish the government takes it more seriously and addresses the issue at the core.
BJD will raise issue in the assembly?
Of course, the law and order is a major issue, and the failure of law and order is a major issue in Odisha. And certainly whenever assembly is there, BJD will raise it.
BJD ଏକୁ ଗମ୍ଭୀରତାର ସହିତ ନେଇଛି ଏବଂ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଯିବ।